ପଞ୍ଚାୟତ କାହାରି ଖେଳନା କାହାତେ ନାଚିବା।
ଇଲୋ ବୋଉଲୋ, ଏଠି କ'ଣ ଗୀତି ନାଟ୍ୟ ଆରମ୍ଭ ହେଇଗଲା କି? ଇଏ ଭାଇ କ'ଣ ଗୀତ ଗାଇଲେଣି?
କିଣି ପାରିବେନି କେହି, ଓ କିଣି ପାରିବେନି କେହି।
ନାଇଁ ନାଇଁ ଆଜ୍ଞା, ଲାଗୁଛି ଇଏ ବୋଧେ ସିଙ୍ଗର କାହା ପାଇଁ ପ୍ରଚାର କରିବାକୁ ଆଇଛନ୍ତି। ଆଉ ହଁ, ଇଲେକ୍ସନ ଫିଲେକ୍ସନରେ ତ ଏମିତିଆ ସିଙ୍ଗର ମାନଙ୍କର ମେନ୍ ଡିମାଣ୍ଡ। ଜନତା ବା ନେତାଙ୍କୁ କମ୍, ସିଙ୍ଗରକୁ ଅଧିକା ଦେଖନ୍ତି। ଏଇ ଦେଖୁନାହାନ୍ତି କେତେ ଲୋକ ଠିଆ ହେଇକି ଦେଖୁଛନ୍ତି। ଏ ହଇରେ ନାରାୟଣ, ଆଲୋ ତାଙ୍କ ଗୀତ ଶୁଣିକି ଏ ଭାଇ କ'ଣ ତାଙ୍କ ଜିନ୍ଦାବାଦ ପକେଇଦେଲେଣି। କିଏ ବୋଉ କ'ଣ କହିବ କୁହ, ଭୋଟର ମାନେ ଆମର ବାଉଳାରେ ପ୍ରାର୍ଥୀଙ୍କ ବଦଳରେ ଗୀତ ଗାଉଥିବା ସିଙ୍ଗରଙ୍କର ଜିନ୍ଦାବାଦ ପକେଇଦେଲେ। ଆଉ ନା ମୋ ଭାଇ, ସିଙ୍ଗର କାହାକୁ କହୁଛ? ଇଏ ପା ସେଇ ପ୍ରାର୍ଥୀ। ତା ମାନେ ପ୍ରାର୍ଥୀ ଗୀତ ଗାଇଲେ।
ମାନଗୋବିନ୍ଦ ରାଉତ, କେନ୍ଦୁପାଟଣା ଗ୍ରାମ ପଞ୍ଚାୟତର ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତାରେ ଅଂଶଗ୍ରହଣ କରିଛି। ମୋର ଆଶା ଓ ବିଶ୍ୱାସ, ଆପଣମାନେ ମୋତେ ଢେର ସାରା ଆଶୀର୍ବାଦ କରିବେ, ଭଲ ପାଇବା ଦେବେ।
ଆରେ ଭାଇ, କଥାଟାକୁ ବୁଝୁନ। ଏଠି ଯେଝା ଟ୍ୟାଲେଣ୍ଟ ଯେଝା ଦେଖାଉଛନ୍ତି, ତେଣୁ ଇଏ କ୍ୟାଣ୍ଡିଡେଟ୍ ବି ତାଙ୍କ ଟ୍ୟାଲେଣ୍ଟଟା ଦେଖେଇଦେଲେ। ଆଉ
ତୁମରି ପାଇଁ।
କ'ଣ କହୁଛୁ ରେ ନାରାୟଣ? ସିଙ୍ଗିଂ ଟ୍ୟାଲେଣ୍ଟ ନେଇକି ଭୋଟର କ'ଣ କରିବେ କିରେ? ଇଏ କ'ଣ ଜିତିଗଲା ପରେ ଗାଁ ଲୋକଙ୍କ ବାହାଘର ବ୍ରତ ଘରେ ଯାଇକି ଗୀତ ଗାଇବେ ନା କ'ଣ? ଅବଶ୍ୟ ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଭାବୁଛୁ ଇଏ ବି ଗୋଟେ ଆଡ଼ୁ ଭଲ ଯେ ଏଇନେ ତ କ୍ୟାଣ୍ଡିଡେଟ୍ ମାନେ ନିଜ ପାଇଁ ପ୍ରଚାର କରିବାକୁ ଷ୍ଟାର କ୍ୟାମ୍ପେନର ଭଡ଼ାରେ ଆଣୁଛନ୍ତି, ୟାଙ୍କର ସେ ଖର୍ଚ୍ଚ ବଞ୍ଚିଗଲା କମ୍ ସେ କମ୍। ଆଉ
ସରପଞ୍ଚ ପ୍ରାର୍ଥୀ ଭାବେ ଏ ପଞ୍ଚାୟତେ ରହିଛି ମୁଁ, କାହିଁକି ଛାଡ଼ିବ ନାହିଁ। ଲଢୁଛି, ଲଢ଼ିବି ଏ ମାଟି ପାଇଁ।
ତା ଛଡ଼ା ଭାଇ, ଏମିତିଆ ଟ୍ୟାଲେଣ୍ଟ ପାଖରେ ରହିଲେ ଭଲ ନା ଆଉ।